ଦେବଗଡ଼ ଜିଲ୍ଲାରେ ଅନେକ ସମୟରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ସମେତ ଫିନାଇଲ, ବ୍ଲିଚିଂ ପାଉଡର ଓ ବିଦ୍ୟୁତ୍ ସାମଗ୍ରୀ କିଣାକୁ ନେଇ ଦେବଗଡ଼ ପୌର ପରିଷଦ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ହୋଇଆସୁଥିବା ବେଳେ ଏବେ ମ୍ୟୁନିସିପାଲିଟିର ଆକାଉଣ୍ଟ ବିଭାଗରେ ଏକ ଜାଲ ଦସ୍ତଖତ ଘଟଣା ସାମ୍ନାକୁ ଆସିଛି। ଏପରିକି ତଥାକଥିତ ଜାଲ ସରକାରୀ ଚିଠିରେ ସମ୍ପୂର୍ଣ୍ଣ ବିଲ୍ ଅଧିକାରୀ କେ ଚାଟି ଆଚାରୀ, ପୌରାଧ୍ୟକ୍ଷା ଓ ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ମୁଖ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ବିନା ମଞ୍ଜୁରୀରେ ଟଙ୍କାର ହେରଫେର କରିଥିବା ଉଲ୍ଲେଖ ରହିଛି।
Prajit Kumar Bhoj, Deogarh Municipality vice chairman. Deogarh Municipality ଆଜକୁ 2 ବର୍ଷ ହେଲା ନେଇ ପାଖାପାଖି ଆମେ ନିର୍ବାଚିତ ହେଇକି ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେବଗଡ଼ ମ୍ୟୁନିସିପାଲିଟିରେ ଡ୍ରେନ୍ଟିଏ, ରାସ୍ତାଟିଏ କିମ୍ବା ମଶା ତେଲ କିମ୍ବା ଫିନାଇଲ୍ କିମ୍ବା ବ୍ଲିଚିଂ ପାଉଡ଼ର, ଲାଇଟ୍ଟିଏ ମଧ୍ୟ ଜଳୁନାହିଁ। ରାସ୍ତାଘାଟ ଅନ୍ଧାର ହେଇକି ରହୁଛି ରାତିରେ, ଆଉ ଦିନବେଳା ରାସ୍ତାଘାଟ ବହୁତ ଅପରିଷ୍କାର ହେଇକି ରହୁଛି, ଯେଉଁଟାକି ଦେବଗଡ଼ ମ୍ୟୁନିସିପାଲିଟି ପାଇଁ ଲଜ୍ଜାଜନକ। ଏଭଳି ମ୍ୟୁନିସିପାଲିଟି, ଏଭଳି କାଉନସିଲ୍ କେବେ ବି ଦେବଗଡ଼ରେ ହେଇନଥିଲା। ଆଜିକୁ ଯେଉଁ 50-60 ବର୍ଷ ହେବ, 70 ବର୍ଷ ହେବ, ଆଜି ପର୍ଯ୍ୟନ୍ତ ଏଭଳି କାଉନସିଲ୍ ନଥିଲା।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.